ସମ୍ବଲପୁର ସୁପରକ୍ଲାସ କଣ୍ଟ୍ରାକ୍ଟର ଅନୁପ ବାବୁ ହତ୍ୟାକାଣ୍ଡ ରାୟ ପ୍ରକାଶ ପାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଘୋଷ ସମେତ 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସମ୍ବଲପୁର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅମ୍ବୁଜ ମୋହନ ଦାସ ଏହି ରାୟ ଶୁଣାଇଛନ୍ତି। ତେବେ ପ୍ରମାଣ ଅଭାବରୁ ଅନ୍ୟ 2 ଜଣଙ୍କୁ ଦୋଷମୁକ୍ତ କରାଯାଇଛି। ଗତ 2010 ମସିହା ଅକ୍ଟୋବର 7 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ସମ୍ବଲପୁର ସାକ୍ଷୀପଡ଼ା ଜ୍ୟୋତି ଭବନ ପଛପଟୁ ଅନୁପଙ୍କର ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ନାଇଁ, ଆମେ ତ ଇଏ ଯେଉଁ ଯେପରି ଜଘନ୍ୟ ଭାବରେ ଏମାନଙ୍କୁ ହତ୍ୟା କରାହେଇଥିଲା ଏବଂ ତାଙ୍କ ଦେହରେ ବହୁତ ଗୁଡ଼ାଏ ଆଘାତ ସୃଷ୍ଟି କରି ଏମାନେ ତାକୁ ଯେପରି ଜଘନ୍ୟ ଭାବରେ ହତ୍ୟା କରିଥିଲେ, ହଁ, ମଲ୍ଟିପୁଲ୍ ଇଞ୍ଜୁରି, ସେଥିପାଇଁ ଟାଙ୍ଗିଆରେ ମଲ୍ଟିପୁଲ୍ ଇଞ୍ଜୁରି କରିଥିଲେ। ସେଥିପାଇଁ ମୁଁ ପ୍ରାଣଦଣ୍ଡ ଦେବାର ଲାଗି ଅଭିଯୁକ୍ତମାନଙ୍କୁ ମାନ୍ୟବର ବିଚାରପତି ବିଭାଗରେ ପ୍ରାର୍ଥନା କରିଥିଲି। କିନ୍ତୁ ମାନ୍ୟବର ବିଚାରପତି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଓ 50,000 ଟଙ୍କା ଲେଖା ଜରିମାନା କଲେ, ଅନାଦେୟ 2 ବର୍ଷ ଅଧିକା କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ। ଅନ୍ୟ 2 ଜଣଙ୍କୁ ତାଙ୍କର ଭିତରେ ପ୍ରମାଣ ଅଭାବରୁ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଖଲାସ କରିଦେଲେ।
ଆଜିକୁ ରାୟକୁ ନେଇକି ତ ଆମେ ବହୁତ ଖୁସିରେ ଅଛୁ, ନ୍ୟାୟ ଠିକ୍ ମିଳିଛି ଆଉ ଆମକୁ କିଛି ଲୋକର ସପୋର୍ଟ ବି ମିଳିଛି ସେଥିପାଇଁ। ଆଉ ଅନୁପ ବାବୁ ସାଙ୍ଗେ ସେ ଜମିବାଡ଼ିର କିଣା ବିକା କରୁଥିଲା, ଆଉ ଅନୁପ ବାବୁଠୁ ସେ 50 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏମିତି କରି ଲକ୍ଷେ 1 କୋଟି 20 ଲକ୍ଷ ନେଇଥିଲା। 1 କୋଟି 20 ଲକ୍ଷ ଟଙ୍କା ନେଇଥିଲା। ଆଉ ପ୍ରମାଣ ମିଳିଲା ପରେ ବି ସେ ପଇସାର କିଛି ଆମକୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି, ଜମି ବି ଦେଲାନି କି ପଇସା ବି ମିଳିଲାନି। ଆଉ ତାପରେ ସେ ପଇସା ନ ଦେବା ଲାଗି ଅନୁପ ବାବୁକୁ ହତ୍ୟା ବି କଲା ସଞ୍ଜୟ ଘୋଷ, ପୁରା ତାର ସମସ୍ତଙ୍କୁ 8-9 ଜଣଙ୍କୁ ନେଇକରି ସେ ହତ୍ୟା ବି କରିଛି।